କାରେଣାଥ ତୃତୀୟ ପାଦକମଳं ସ୍ୱାଗ୍ରେ ପ୍ରସାର୍ୟ ସ୍ଥିतं ପୃଷ୍ଠସ୍ତେନ ବୃଷେଣ ତାତ୍ତଦନୁସା ସ୍କନ୍ଧେନ ଚୋପାସିतं ନାନାକଳ୍ପମନୋହରं ସମବିतं ସ୍ୱାହା ସ୍ୱଧାଳଙ୍କୃତम्। ॐ ଅଗ୍ନୟ ନମଃ। ଜ୍ୱଳं କାଳନ୍ଦୀବଳଭେଦନम्।
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ପବିତ୍ର ଜାଗାକୁ, ପବିତ୍ର ଭୂମିକି। ଏଠି ବଳଦେବଙ୍କର ଆଜି ଗୋଟେ ବଡ଼ ପର୍ବ, ଯେଉଁଟାକି ଆପଣଙ୍କର ଏଠି ସକାଳୁ ରାତି ପର୍ଯ୍ୟନ୍ତ, ରାତି 12ଟା 1 ପର୍ଯ୍ୟନ୍ତ ଏଠି ଫଙ୍କସନ୍ ଚାଲିବ। ଠାକୁରଙ୍କ ଜନ୍ମଦିନ ଲକ୍ଷେ ତୁଳସୀ ଛଡ଼ା ହେବ, ପିଠା କ୍ଷୀରି ବଣ୍ଟା ହେବ, ପ୍ରସାଦ ସେବନ ହେବ। ସେ ମାହୋଲ ଭିତରେ ଆପଣମାନେ ଏଠି ଯେଉଁ ପାଠୋତ୍ସବ କରିବେ, କବିତା ପାଠୋତ୍ସବ କରିବାକୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ ଅନ୍ତର ସହ ଏଠି ଅଭିନନ୍ଦନ ଜଣାଉଛି ଆଉ ସ୍ୱାଗତ କରୁଛି। ଆପଣ ଆପଣଙ୍କ କାମ, ଆପଣଙ୍କର ଯେଉଁ କବିତା ମହୋତ୍ସବ ଆରମ୍ଭ କରନ୍ତୁ।
ମହାପ୍ରଭୁ ବଡ଼ ଠାକୁର ବଳିୟାର ଭୁଜ ପ୍ରଭୁ ବଳଦେବଙ୍କର ଆଜି ପବିତ୍ର ଜନ୍ମତିଥି। ଆମେ ମହାପ୍ରଭୁଙ୍କର ଦର୍ଶନ କରିବୁ ଏବଂ ଏହି ଓଙ୍କାର ଟିଭିର ସଦସ୍ୟ ସଦସ୍ୟମାନଙ୍କର ପ୍ରଚ୍ଛଦ ପଟରେ ଆମକୁ ଯେଉଁ ଆମନ୍ତ୍ରଣ ଥିଲା, ବିଶେଷ କରି ଓଙ୍କାର ଟିଭିର ସ୍ରଷ୍ଟା ଶ୍ରୀଯୁକ୍ତ କମଳାକାନ୍ତ ସୁଆର, ଯେ ବଳଦେବଙ୍କର ମୁଖ୍ୟ ସୁଆର ସେବକ, ତାଙ୍କର ଆମନ୍ତ୍ରଣ କ୍ରମେ ଆମ ଜିଲ୍ଲାର କବିବନ୍ଧୁମାନେ ଆମେ ଏଠାରେ ସମବେତ ହେଇଛୁ। ସବୁ କବିମାନଙ୍କ ତରଫରୁ ଆଜି ଏଠାରେ କବିତା ପାଠୋତ୍ସବ ଏକ ସ୍ୱତନ୍ତ୍ର ଧ୍ୱନି ସୃଷ୍ଟି କରିବ ଏବଂ ତାହା ହେବ କବିର ଓଙ୍କାର ଧ୍ୱନି। ଏହି ପ୍ରୟାସ ନେଇ ଆମ କବିବନ୍ଧୁମାନେ ଆମେ ଏଠାରେ ସମବେତ ଅଛୁ। ଆମେ ଏହି ଅବସରରେ ଏହି ପବିତ୍ର ଶ୍ରୀ ବଳଦେବଙ୍କର ଜନ୍ମତିଥି, ରାକ୍ଷୀ ପୂର୍ଣ୍ଣମୀ ଏବଂ ଜାତୀୟ ଦିବସ, ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଓଙ୍କାର ଟିଭିର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନଙ୍କୁ ଶ୍ରଦ୍ଧା ଅଭିନନ୍ଦନ ଜ୍ଞାପନ କରୁଛୁ।
ଆମ ଆର୍ଯ୍ୟବର୍ତ୍ତର ଯିଏ ସବୁଠାରୁ ଅଧ୍ୟାତ୍ମ ଅନ୍ୱେଷୀ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଜନ୍ମଦିନ। ଏମିତି ଗୋଟେ ପବିତ୍ର ଦିନରେ ଓଙ୍କାର ଟିଭି ଏଇ କେନ୍ଦ୍ରାପଡ଼ା ମାଟିରୁ ଆଦ୍ୟ ଓଙ୍କାର କରିଥିଲା ଏବଂ ଆଜି ଏମିତି ଗୋଟେ ପବିତ୍ର ଦିନରେ ଆମ ସମସ୍ତଙ୍କୁ ଏକାଠି କରିପାରିଛି। ଏହା କେନ୍ଦ୍ରାପଡ଼ା ପାଇଁ ମଧ୍ୟ ଗର୍ବ। ଏବଂ ଯେଉଁ ପବିତ୍ର ସୂତ୍ରରେ ଆମେ ବାନ୍ଧି ହେଉ ରକ୍ଷାବନ୍ଧନରେ, ଏ ଭଉଣୀର ସୁରକ୍ଷା ଭାଇ ଦେଇଥାଏ ବୋଲି ବା ଦେବାର ପ୍ରତିଶ୍ରୁତି ଦେଇଥାଏ ବୋଲି ରକ୍ଷାବନ୍ଧନ ହେଇଥାଏ, ମୁଁ ଭାବୁଛି ସାହିତ୍ୟ ମଧ୍ୟ ସେଇ ଭୂମିକା ନିର୍ବାହ କରୁଛି। କାରଣ ସାହିତ୍ୟ ଗୋଟିଏ ସାମାଜିକ ବିଧି ବ୍ୟବସ୍ଥାକୁ ସୁଶୃଙ୍ଖଳିତ କରିବା ପାଇଁ ଏବଂ ଆମ ସାମାଜିକ ସହାବସ୍ଥାନକୁ ସୁସ୍ଥ କରିବା ପାଇଁ ସାହିତ୍ୟ ସବୁବେଳେ ପ୍ରୟାସ ଜାରି ରଖିଛି।
ଶଙ୍ଖର ସିନା ଫିଟିଲା ରାତ୍ର କାଳେ, ନୂତନ ସୂର୍ଯ୍ୟ ଲୁଚି ରହିଗଲା ତମସା।
ଶ୍ରାବଣର ଘନ କଳା ମେଘ ପଗରେ ସଜାଇ, ମେଦୁରର ଉଜାଡ଼ ସାଙ୍ଗେ ବିଜୁଳି ନାଚଇ, ମନ୍ଦ ମଳୟ ତୁହା ତୁହା ଭାସଇ। ଉଲ୍ଲସିତ ମନପ୍ରାଣ ବ୍ୟାକୁଳତା ଯୌବନ ଭରା ନଈ, ଝିଙ୍କାରିଣୀର ଝଣଝଣ ସଙ୍ଗୀତ ତାନରେ ନବବଧୂ ପାଉଁଜର ପାଉଁଜ ନାଇ। ଠକ୍ ଠକ୍ ପରାଘାତ ମଧୁପତ୍ର।
ଆଖିର ଲକ୍ଷ୍ମଣ ରେଖା ଜାଳିପାରେ ସ୍ୱର୍ଣ୍ଣଲଙ୍କା ସୁଖ, ଜଳିପାରେ ଆରତର ନଳିନୀ ବନ। ଥରେ ଲୁହକୁ ବଜାର ନେଲେ କିଣି ହୁଏ ବେଦନା ସମବେଦନା, ଦୟା ଆଉ ଦୟାନଦୀ ମିନ୍ ମାଗଣା ମାୟାରେ। ଥରେ ଛଳନାର ସାଞ୍ଜୁ ପିନ୍ଧେଇ।
ବୋଉ, ତୁ ହେଇପାରିଲୁନି ପା ପା ମାପି କ୍ଷୀର ଦେଇ ମାସ ମୁଣ୍ଡକୁ ପଇସା ମାଗି ଆସୁଥିବା ଗଉଡ଼ୁଣୀ ପରି। ବୋଉ, ତୁ ହେଇପାରିଲୁନି ପା ପା ମାପି କ୍ଷୀର ଦେଇ ମାସ ମୁଣ୍ଡକୁ ପଇସା ମାଗି ଆସୁଥିବା ଗଉଡ଼ୁଣୀ ପରି, କିନ୍ତୁ କିଛି ହିସାବ ରଖିପାରିଲୁନି ପଳ ପଳ ତୋ ରକତ ପାଉଣା। ମୁଦା କୁମୁଦର କେଶର ପରି, ମୁଦା କୁମୁଦର କେଶର ପରି ତୋ ଛାତିର ଛାଇରେ କେଡ଼େ କୋମଳ ମୋ ପିଲାଦିନ ମୋ ଖଡ଼ି ଛୁଆଁଠୁ ଅବଧାନୀ ବେତ, କେଡ଼େ କୋମଳ ମୋ ପିଲାଦିନ ମୋ ଖଡ଼ି ଛୁଆଁଠୁ ଅବଧାନୀ ବେତ। କେବେ ଦେଖିନୁ ବି ମୋ ପ୍ରଗତି ରିପୋର୍ଟ ଇତିହାସ କି ଭୂଗୋଳରେ, ଅଙ୍କ କି ମାନସାଙ୍କରେ ମୁଁ କେତେ ହେଲି ମେଧା ଆଉ କେତେ ମଣିଷ।
ବାଲ୍ମୀକ ମୋ ପୁନର୍ଜନ୍ମର ଜରାୟୁ ଆଉ କେତେ ଦୂର, ଆଉ କେତେ ଦୂର ସେ କ୍ରୌଞ୍ଚ ପକ୍ଷୀର କାଙ୍କ୍ଷିତ କାରୁଣ୍ୟ? ମୋ ପୁଞ୍ଜୀଭୂତ ନୀରବ ଯନ୍ତ୍ରଣାର ଜନ୍ମାନ୍ତର ପ୍ରଥମ ବାଙ୍ମୟ କମ୍ପନ, ଜନ୍ମାନ୍ତର ମୋର ପ୍ରଥମ ବାଙ୍ମୟ କମ୍ପନ। ଧନ୍ୟବାଦ। ଆଉ କେତେ ରକ୍ତପାତରେ ଭେଟିବି ସପ୍ତର୍ଷି? ମୋ ପାପରେ ମୋ ରକ୍ତ ସମ୍ପର୍କର କେହି ଜଣେ ବି ନୁହନ୍ତି ଭାଗିଦାର ଜାଣିଲା ପରେ କେଉଁ ଆକାଶ ପରି ବିସ୍ତୃତି।
ଅପେକ୍ଷାରେ ଭରସା କରିବି ମୋ ପାପମାନଙ୍କର ଶବ ସତ୍କାର। ନିଜ ଅନିଚ୍ଛାର ପବନ ମୁହଁରେ ଆଣି ଚାଲୁଥିବି ମୋ ଅସରନ୍ତି ଭବିଷ୍ୟତ। ଅଙ୍କୁରି ଆସୁଥିବା ଅନୁତାପର ଶିଆଳି ଲତାରେ ଆଘାତ ପରେ ଆଘାତ।
ନିଶାରେ ମସଗୁଲ ହୋଇ ତାର ପ୍ରତିଟି ଚେରମୂଳ ହରିତ୍ ଡାଳରେ ଜାତି ବର୍ଣ୍ଣ ସମ୍ପ୍ରଦାୟରେ ରଞ୍ଜିତ ଉଚ୍ଚ ନୀଚ ଭେଦଭାବ, ଆତଙ୍କରାଜ ଆଉ ସନ୍ତ୍ରାସବାଦର ମହାକାଳ ଗୋଟାପଣ କରିଅଛି ବଶୀଭୂତ, ଗୋଟାପଣ କରିଅଛି ବଶୀଭୂତ ବସୁଧାକୁ।
ମୁଁ ଚାରି ଜଣଙ୍କୁ ନେଇ କବିତା ଲେଖିଛି। ଏ ଚାରି ଜଣ ହେଲେ ମୋ ବାପା, ମୋ ବୋଉ, ପ୍ରେମିକା ଆଉ ମୋ ସ୍ତ୍ରୀ। ଏମାନଙ୍କ ସହିତ ଜୀବନର ହୋଲିକୁ ମୁଁ କେଉଁ କେଉଁ ଭଳି ଭାବରେ ଦେଖିଛି, ତାକୁ ନେଇ ମୁଁ ଲେଖିଛି। ବାପା, ଆଖିରୁ ଝରି ପଡ଼ିଥିବା ଟୋପେ ଲୁହ ଆଉ ଦେହରୁ ନିଗିଡ଼ି ଯାଇଥିବା ଦୁଇ ବୁନ୍ଦା ଝାଳ, ତାକୁ ନେଇ ଆଉଟିଲା ପରେ ଯେଉଁ ଆଦର୍ଶର ରଙ୍ଗ ବାହାରିଛି, ତାକୁ ନେଇ ମୁଁ ଖେଳୁଛି ହୋଲି। ତାପରେ ବୋଉ, ତୋ ଉତ୍ସର୍ଗୀକୃତ ଜୀବନର ଝରଣାରୁ ଗରାଏ, ତୋ ଉତ୍ସର୍ଗୀକୃତ ଜୀବନର ଝରଣାରୁ ଗରାଏ, ପଖାଳ କଂସାରୁ ଭାତ ଛାଣି ସାରିଲା ପରେ ଯେଉଁ ତୋରାଣି, ତାକୁ ମିଶେଇ ମାଶି ଦେଲା ପରେ ଅନ୍ୟ ପାଇଁ ବଞ୍ଚିବାର ଯେଉଁ ରଙ୍ଗ ବାହାରିଛି, ତାକୁ ନେଇ ଖେଳୁଛି ହୋଲି ମୁଁ ମୋ ଜୀବନରେ। ପ୍ରେମିକା, ତମ ଆଖିରୁ ଗାରେ କଜଳ, ତମ ଅଧରରୁ ଧାରେ ନାଲି। ତମ ଆଖିରୁ ଗାରେ କଜଳ, ତମ ଅଧରରୁ ଧାରେ ନାଲି, ଫେଣ୍ଟା ଫେଣ୍ଟି କଲା ପରେ ଯେଉଁ ରଙ୍ଗ ହେଇଛି।
ଦେଖି ତୁଳସୀ ବରଣମାଳା ଗଳେ ଲମ୍ବାଇ ବରଣ କଲେ ପତିନି ପରେ ଚରଣ ମଥା ନଇଁ, କ୍ଷେତ୍ର ତ କ୍ଷେତ୍ର ତୁଳସୀ କ୍ଷେତ୍ର ପବିତ୍ର କୁସୁମ। ଭୋଗ ଯେ ଭୋଗ ସେ ମଳା ଭୋଗ, ଉପମା ତାର ନାହିଁ, ସାରା ଜଗତରେ ବିଖ୍ୟାତ ନାମ ରସାବଳି ବୋଲାଏ। ମଥାରେ ଛୁଇଁ ତୁଣ୍ଡରେ ନେଲେ ଚିତ୍ତ ପ୍ରସନ୍ନ ହୋଇ, ମହାପାତକ ହୁଅଇ ନାଶ ଅମୃତ ତୁଲ୍ୟ ସେ।
ମାନେ ଲଗାତାର ରହେ, ତା ବିଚ୍ଛିନ୍ନତା ହେଇଗଲେ ତାର କିଛି ବାସ୍ତବତା ରହିପାରେ ନ ରହିପାରେ। ତେଣୁ ସାହିତ୍ୟ ଗୋଟେ ଯେ କିନ୍ତୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାର ଜୀବନ୍ତ ଜୀବନ ମାନେ ଯେତେ ଲଙ୍ଗଜିଭିଟି ବୋଧେ ଆଉ କୌଣସି କଥା ଭିତରେ ନାହିଁ। ତେଣୁ ଆଶା କରୁଛି ଓଁକାର ଟିଭି ଏବଂ ହେମନ୍ତ ଭାଇ ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା, ତା ସହିତ ଆମ ସାହିତ୍ୟ ପ୍ରେମୀମାନଙ୍କ ପ୍ରଚେଷ୍ଟା ଏଭଳି ଆଗକୁ ଆଗକୁ ଚାଲୁ, ଏତିକି ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ।
ହୋଇଛୁ କି ସତେ ସ୍ୱାଧୀନ ଆମେ, ହୋଇଛୁ କି ସତେ ସ୍ୱାଧୀନ? ବାଣିଜ୍ୟର କେନ୍ଦ୍ର ମୋ ଓଡ଼ିଶା, ସାଧବ ପୁଅର ଗାଥା। ବାଣିଜ୍ୟର କେନ୍ଦ୍ର ମୋ ଓଡ଼ିଶା, ସାଧବ ପୁଅର ଗାଥା। ଆଜି ସେ ନିଃସ୍ୱ ପତାଉଛି ହାତ, କୃଷକର ଯାଏ ଜୀବନ। ଆମେ ସତେ କି ହୋଇଛେ ସ୍ୱାଧୀନ? ଆମେ ସତେ କି ହୋଇଛେ ସ୍ୱାଧୀନ? ପଲ୍ଲୀର କୁଟୀରୁ କର୍ଣ୍ଣକୁ ବିଦାରେ ସତେ କି ଅଂଗ୍ରେଜ ସନ୍ତାନ। ପଲ୍ଲୀର କୁଟୀରୁ କର୍ଣ୍ଣକୁ ବିଦାରେ ସତେ କି ଅଂଗ୍ରେଜୀ ସନ୍ତାନ। ମାର ମଧୁର ଡାକ ହଜିଯାଏ ମମି ଡାଡି ହାଲୋ ସୋନ। ଆମେ ସତେ କି ହୋଇଛୁ ସ୍ୱାଧୀନ? ଆମେ ସତେ କି ହୋଇଛୁ ସ୍ୱାଧୀନ? ତେଲିଆ ମୁଣ୍ଡରେ ତେଲ ଝରି ପଡ଼େ, ସବୁଠି ଦୁର୍ନୀତି ଦୋକାନ। ତେଲିଆ ମୁଣ୍ଡରେ ତେଲ ଝରି ପଡ଼େ, ସବୁଠି ଦୁର୍ନୀତି ଦୋକାନ। ସଧବା ପାଏ ବିଧବା ଭତ୍ତା, ଆମ୍ବ ଟାକୁଆରେ ଜୀବନ। ଆମେ ସତେ କି ହୋଇଛେ ସ୍ୱାଧୀନ? ଆମେ ସତେ କି ହୋଇଛେ ସ୍ୱାଧୀନ? ବୃଦ୍ଧ ଜରାବାସେ ପୁଅ ବୋହୂ ତ୍ରାସେ ଉଚ୍ଚ ଶିକ୍ଷା ଉଦାହରଣ। ବୃଦ୍ଧ ଜରାବାସେ ପୁଅ ବୋହୂ ତ୍ରାସେ ଉଚ୍ଚ ଶିକ୍ଷା ଉଦାହରଣ। ଘର ବାଡ଼ି ସବୁ ଖାଲି ପଡ଼ିଅଛି, ପୁଅ ଖଟି ଯାଉଛି ଦାଦନ। ଆମେ ସତେ କି ହୋଇଛେ ସ୍ୱାଧୀନ? ଆମେ ସତେ କି ହୋଇଛେ ସ୍ୱାଧୀନ? ଶବ କାନ୍ଧେ ଯାଏ ଶିଶୁ ବିକ୍ରି ହୁଏ, ପ୍ରତିଦିନ ଏଠି ଧର୍ଷଣ। ଶବ କାନ୍ଧେ ଯାଏ ଶିଶୁ ବିକ୍ରି ହୁଏ, ପ୍ରତିଦିନ ଏଠି ଧର୍ଷଣ। ନିଶା ମୁକ୍ତି ଏଠି ଚାଲେ ଭାଷଣରେ, ପୁରସ୍କୃତ ମଦ ଦୋକାନ। ଆମେ ସତେ କି ଏଠି ସ୍ୱାଧୀନ? ଆମେ ସତେ କି ଏଠି ସ୍ୱାଧୀନ? ଦିବ୍ୟ କର୍ମବୀର ଦେଖ ରାମରାଜ୍ୟ ସପନ। ସ୍ୱାର୍ଥର ଆହୁତି ଦିଅ କର୍ମବୀର, ଦେଖ ରାମରାଜ୍ୟ ସପନ। ଆସ ଏକ ହେବା, ସବୁ ଭୁଲିଯିବା, ଗାଇବା ମା ଭାରତୀର ଗାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମେ ସତେ କି ହୋଇଛେ ସ୍ୱାଧୀନ?
ଗରିବ ରହିବେ ନାହିଁ, ଦୁଇ ହାତ ପାତି ତୁମ ଦୁଆରେ ମୁଁ ଭିକ୍ଷା ମୁଁ ମାଗନ୍ତି ନାହିଁ। ଭିକ୍ଷା ପଛେ ମତେ ନ ଦିଅ ମାମୁଁ, ମୋ ଥାଳଟିକୁ ଭାଙ୍ଗ ନାହିଁ। ଦିନସାରା ଯାହା
ସିଦ୍ଧ ବଳଦେବଜୀଉ ମନ୍ଦିରରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଯେଉଁ ଓଁକାର ଚ୍ୟାନେଲ ତରଫରୁ ଯେଉଁ କବିତା ଆସର ଆୟୋଜନ କରାଗଲା ଏବଂ ଆମର ଆଦରଣୀୟ ହେମନ୍ତ ବାବୁ ଯେଭଳି ଭାବରେ କବିତା ଗୁଡ଼ିକୁ
ଶ୍ରୀ ବଳଦେବଙ୍କ ଲୀଳା ମାଧୁରୀ, ତୁଳସୀ କ୍ଷେତ୍ରର ଅଧୀଶ୍ୱର ସେତ, ତୁଳସୀ ଭୂଷଣ ହଳଧାରୀ, ଶୁଆ କହେ ସାରି ଶୁଣ ଶୁଣ କାନ ଡେରି, ଶ୍ରୀ ବଳଦେବଙ୍କ ଲୀଳା ମାଧୁରୀ।
ଆଜିର ସମାଜେ କନ୍ଦରାଙ୍କ ସଂଖ୍ୟା ଅସରନ୍ତି ଅଗଣତି। ସେଥିପାଇଁ ବୋଧେ ହଳିଆ ବୁଢ଼ାଟା ଗୁପ୍ତ କ୍ଷେତ୍ରରେ ରହିଛି ଗୁପତେ ଲୁଚି। ହେ ବୁଢ଼ା ହଳିଆ ତୁଳସୀ ମାଳିଆ, ଆଉ ଥରେ ଗୁପ୍ତ କ୍ଷେତ୍ରରୁ ବାହାରି ଆସି ଫଳମୂଳେ ତମ ବିଦାରଣ କର କନ୍ଦରା ବଂଶ ଧ୍ୱଂସୀ।
ଅପୂର୍ଣ୍ଣ ଜଳାଶୟ କେଶତ୍ୱ ମଧ୍ୟରେ ବଳଦେବ ପୀଠ ମଧୁ ମକରନ୍ଦ ଧାରକ ଦ୍ୱିଜତ।
ଧୀରେ ଓମ ନାମ କର ଗାନ, କାୟାରୁ ମାୟା ମିଳାଇ ଯିବ ବାୟା, କାୟାରୁ ମାୟା ମିଳାଇ ଯିବ ବାୟା, ବଢ଼ିବ ଦିବ୍ୟ